ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲେ ସେହି ସମ୍ପଦ ଉପରେ ଏବେ ବଡ଼ ବିପଦ। 2 ବର୍ଷ ହେଲାଣି ସ୍ୱାସ୍ଥ୍ୟ ସଙ୍କଟରେ ଘାଣ୍ଟି ହେଉଛି ସାରା ବିଶ୍ୱ, ଆଉ ଆମ ଦେଶରେ ମଧ୍ୟ ସମାନ ଅବସ୍ଥା। ଅବଶ୍ୟ ଏବେ ସ୍ଥିତି ସମ୍ଭାଳିଛି ଭାରତ। ଗତ ବଜେଟରେ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ବୃଦ୍ଧି ହୋଇଥିଲା ବ୍ୟୟବରାଦ, ହେଲେ ତାହା ଯଥେଷ୍ଟ ଥିଲା କି? ବିଶେଷଜ୍ଞଙ୍କ ମତରେ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଯାହା ହେଉଛି ଭଲ ହେଉଛି, ହେଲେ ତାହା ଯଥେଷ୍ଟ ନୁହେଁ। କୋଭିଡ ବଡ଼ ଶିକ୍ଷା ଦେଇଛି, ତେଣୁ ଭବିଷ୍ୟତ ପାଇଁ ବଡ଼ ଯୋଜନା ଦରକାର। ଆଜି ଆମର ବଜେଟ୍ ସେଗମେଣ୍ଟରେ ଦେଖିବା ଫୋକସ୍ରେ ସ୍ୱାସ୍ଥ୍ୟ।
ସାରା ବିଶ୍ୱରେ ସ୍ୱାସ୍ଥ୍ୟ ସଙ୍କଟ। କୋଭିଡ ବିଗାଡ଼ି ଦେଇଛି ଦେଶର ସ୍ୱାସ୍ଥ୍ୟ କ୍ଷେତ୍ର। ହେଲେ ସ୍ଥିତି ସମ୍ଭାଳିବାକୁ କଳବଳ ଲଗାଇଥିଲେ ସରକାର। 2021-22 ବର୍ଷ ବଜେଟରେ କେନ୍ଦ୍ର ସରକାରଙ୍କ ପ୍ରାଥମିକତା ଥିଲା ସ୍ୱାସ୍ଥ୍ୟଗତ ବ୍ୟବସ୍ଥା ପରିଚାଳନା ପାଇଁ ଆନୁଷଙ୍ଗିକ ଦିଗ ଉପରେ ଗୁରୁତ୍ୱ। ସେହି କାରଣରୁ ଗତ ବଜେଟରେ ସ୍ୱାସ୍ଥ୍ୟ ସହିତ ୱେଲବିଙ୍ଗ ବ୍ୟବସ୍ଥାକୁ ଯୋଡ଼ାଯାଇ ପ୍ରସ୍ତୁତ ହୋଇଥିଲା ବ୍ୟୟବରାଦ। ଉଭୟ ସ୍ୱାସ୍ଥ୍ୟ ଓ ୱେଲବିଙ୍ଗ ବ୍ୟବସ୍ଥା ପାଇଁ ଗତ ବଜେଟରେ ମୋଟ 2.2 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତୁତ ହୋଇଥିଲା, ଯାହାକି 2020-21 ବର୍ଷ ତୁଳନାରେ 137% ଅର୍ଥ ଅଧିକ ଥିଲା। ପଞ୍ଚମ ଅର୍ଥ କମିଶନଙ୍କ ପ୍ରସ୍ତାବ ଆଧାରରେ କୋଭିଡ ପରିଚାଳନା ପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେବାକୁ ଏଭଳି ବ୍ୟବସ୍ଥା ହୋଇଥିଲା। 2016-17 ଆର୍ଥିକ ବର୍ଷରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପରିଚାଳନା ପାଇଁ ଜିଡିପିର 1.4% ହୋଇଥିଲା ବ୍ୟୟବରାଦ। କିନ୍ତୁ 2019-20 ଓ 20-21ରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଜିଡିପିର 1.5% ଓ 1.8% ବ୍ୟୟବରାଦ ହୋଇଥିଲା। ତେବେ କୋଭିଡ ପରିଚାଳନାକୁ ବିଶେଷ ଗୁରୁତ୍ୱ ଦେଇ 2021-22ରେ କେବଳ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ 2663 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ଆଗାମୀ ଦିନରେ ବଜେଟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶ ପାଇଁ ସରକାରଙ୍କ ରହିପାରେ ପ୍ରାଥମିକତା। କୋଭିଡ ପରିଚାଳନା ପାଇଁ ଗତ 2 ବର୍ଷର ଅଭିଜ୍ଞତାକୁ ଆଧାର କରି ଏଥର ସ୍ୱାସ୍ଥ୍ୟ ବାବଦରେ ବିଶେଷ ବ୍ୟବସ୍ଥା କରାଯାଇପାରେ। ସ୍ୱାସ୍ଥ୍ୟ ଭିତ୍ତିଭୂମିର ପରିଚାଳନା ସହିତ ସହରଠାରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ଉନ୍ନତମାନର ନିରନ୍ତର ସ୍ୱାସ୍ଥ୍ୟ ସେବା ପରିଚାଳନା ପାଇଁ ବିଶେଷ ବ୍ୟୟବରାଦ କରିପାରନ୍ତି ସରକାର।
ଆଡ଼ିସନାଲ ଆଲୋକେସନ୍ ନିଶ୍ଚୟ ରହିବ। କେତେ ପରସେଣ୍ଟ ସେଇଟା ଡିପେଣ୍ଡ କରିବ ସବୁ ଖର୍ଚ୍ଚ ଏବଂ ସରକାରଙ୍କ ଥ୍ରଷ୍ଟ ଉପରେ ଯେ କେଉଁ ଜିନିଷକୁ ବିଶେଷ ପ୍ରାଧାନ୍ୟ ଦେଉଛନ୍ତି। କିନ୍ତୁ ମୋର ଆଶା ମିନିମମ୍ 3-4% ରୁ 10-12% ପର୍ଯ୍ୟନ୍ତ ହେଲ୍ଥ ସେକ୍ଟରରେ ଅଧିକା ଆଲୋକେସନ୍ ଆସିବ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ଅଧିକା କିଛି ଆଲୋକେସନ୍ସ ରହିବ, ବ୍ୟୟବରାଦ ଯଥେଷ୍ଟ ମାତ୍ରାରେ କରିବେ, ଯେଉଁଟାକି ଭିତ୍ତିଭୂମିରେ ଯେତିକି ଆମର ଗ୍ୟାପ୍ ଅଛି, ଯେତିକି ଆମର ଅଭାବ ଅଛି, ସେଇଟାକୁ ମଧ୍ୟ ପୂରଣ କରିବେ। କାହିଁକିନା ଗତ ବର୍ଷ ଯେଉଁ ହେଲ୍ଥ ଆଣ୍ଡ ୱେଲବିଙ୍ଗ ବଜେଟଟା ଆଣିଥିଲେ, ଗୋଟେ ଭଲ ପଦକ୍ଷେପ ଥିଲା। ପ୍ରଧାନମନ୍ତ୍ରୀ ସ୍ୱସ୍ଥ ଗୋଟେ ଯୋଜନା କରିଥିଲେ, ଯେଉଁଟାକି ଭଲ ଥିଲା, ଆତ୍ମନିର୍ଭର ସ୍ୱସ୍ଥ ଯୋଜନା ଯେଉଁଟା ଥିଲା। ତେଣୁ ଏ ବର୍ଷ ମଧ୍ୟ ସେଇଭଳି କିଛି ଗୋଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ପାଇଁ ନିଶ୍ଚିତ ରୂପେ ରହିବ।
ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଓ ଓଡ଼ିଶା ମେଡିକାଲ ଆସୋସିଏସନ ସୂଚନା ଅନୁସାରେ ସାମୂହିକ ସ୍ୱାସ୍ଥ୍ୟ ବ୍ୟବସ୍ଥାଗତ ପରିଚାଳନା ସହିତ ଭିତ୍ତିଭୂମିର ଆବଶ୍ୟକତା କେତେ, ତାହା କୋଭିଡ ପରିଚାଳନାରୁ ଶିକ୍ଷା ମିଳିଛି। ତେଣୁ ବଜେଟରେ ସ୍ୱାସ୍ଥ୍ୟ ପରିଚାଳନା ଉପରେ ସରକାରଙ୍କ ପ୍ରାଥମିକତା ନିଶ୍ଚୟ ରହିବ। ଏହା ସହ କେନ୍ଦ୍ର ସରକାର ବିଶେଷ ସ୍ୱାସ୍ଥ୍ୟ ବ୍ୟବସ୍ଥା ହାତକୁ ନେଇପାରନ୍ତି ବୋଲି ମତ ରଖିଛନ୍ତି ଓମସାର ପୂର୍ବତନ ସଭାପତି ଡାକ୍ତର ମଧୁସୂଦନ ମିଶ୍ର। ସେପଟେ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦୀର୍ଘ ବର୍ଷ ଧରି କାମ କରୁଥିବା ସିୱାଇଏସ୍ଡି ଅଧ୍ୟକ୍ଷ ଜଗଦାନନ୍ଦ କହିଛନ୍ତି, କୋଭିଡ ବେଳେ ହୃଦବୋଧ ହୋଇଛି ଯେ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା କେତେ ଦୁର୍ବଳ। ଅବଶ୍ୟ ହସ୍ପିଟାଲ ଓ ମେଡିକାଲ କଲେଜର ଉନ୍ନତି ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ପ୍ରୟାସ କରିଛନ୍ତି, କିନ୍ତୁ ଏବେ ବି ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସେତେ ବିକଶିତ ନୁହେଁ। ତେଣୁ ବଜେଟରେ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଗୁରୁତ୍ୱ ଦେଇପାରନ୍ତି ସରକାର। ଏଥିସହିତ ସ୍ୱାସ୍ଥ୍ୟକର୍ମୀଙ୍କ ଆବଶ୍ୟକତାକୁ ମଧ୍ୟ ଗୁରୁତ୍ୱ ଦିଆଯିବା ଦରକାର।
ଭବିଷ୍ୟତରେ ଏ କରୋନା ଭଳିଆ ଭାଇରସ୍ ଆସିବ ନାହିଁ କି ଏମିତି ମହାମାରୀ ଆସିବ ନାହିଁ, ଏଇଟା କହିପାରିବାନି। ତେଣୁ ଆମକୁ ଆଗରୁ ପ୍ରସ୍ତୁତ ହୋଇକି ରହିବାକୁ ପଡ଼ିବ। ସେଥିପାଇଁ ଜିଡିପିର 5% ଆମେ ଖର୍ଚ୍ଚ କରିକିରି ଆମର ରିସର୍ଚ୍ଚ, ଡେଭଲପମେଣ୍ଟ ଆଉ ଏପିଡେମିକ୍ ଇଏ ଉପରେ ଏଗୁଡ଼ା ଯଦି ଆମେ ଡେଭଲପମେଣ୍ଟ କରିବା, ପବ୍ଲିକ୍ ହେଲ୍ଥକୁ ଆମେ ଯଦି ଷ୍ଟ୍ରେଙ୍ଗଦେନ୍ କରିବା, ତାହେଲେ ଭାରତବର୍ଷର ଲୋକ ନିରାପଦ ରହିବେ, ନିରାମୟ ରହିବେ।
ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, କମ୍ୟୁନିଟି ହେଲ୍ଥ ସେଣ୍ଟର ଏବଂ କମ୍ୟୁନିଟି ହେଲ୍ଥ ସବ୍ ସେଣ୍ଟର, ଏ ସେଣ୍ଟର ଗୁଡ଼ିକ ଯଦି ଠିକ୍ ଭାବରେ କାମ ନ କରିବ, ANM centre, ୟାକୁ ଆମକୁ ତୃଣମୂଳ ସ୍ତରରୁ ମଜବୁତ କରିବାକୁ ପଡ଼ିବ। ତେଣୁ ସେଥିପାଇଁ ତା'ର ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ଯାହା ଯାହା ଦରକାର, ତାକୁ ମୁଁ ଭାବୁଛି ଏ ବଜେଟରେ ଖୁବ୍ ଗୁରୁତ୍ୱର ସହିତ ଧ୍ୟାନ ଦେବା ଦରକାର। ଦ୍ୱିତୀୟରେ ହେଲା, ସେଠି ଯେଉଁ କର୍ମୀମାନେ ରହିବେ, ସ୍ୱାସ୍ଥ୍ୟ କର୍ମୀମାନେ, ତାଙ୍କ ପାଇଁ ବି ବ୍ୟବସ୍ଥା ଦରକାର ଏବଂ ସେ କର୍ମୀମାନଙ୍କର ତାଲିମ ବି ବଡ଼ ପ୍ରାବଧାନ ହେବା ଦରକାର।
ବିଶେଷଜ୍ଞଙ୍କ ମତରେ ଯଦିଓ ଗତ 2 ବର୍ଷ ଧରି ସ୍ୱାସ୍ଥ୍ୟସେବା ପରିଚାଳନା କ୍ଷେତ୍ରରେ ଅନେକ ଉନ୍ନତି ଆସିଛି, ତେବେ ସେତିକିରେ ସନ୍ତୁଷ୍ଟ ରହିବା ଅନୁଚିତ। ବିଭିନ୍ନ ଛୋଟ ଛୋଟ ଯୋଜନା ବଦଳରେ ବୃହତ୍କାୟ ଯୋଜନା ପ୍ରସ୍ତୁତ କରି ସ୍ୱାସ୍ଥ୍ୟ ବ୍ୟବସ୍ଥା ପରିଚାଳନା କରାଯିବା ଦରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।